ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ଶନିବାର, 2022 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ଏହା ସହିତ କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ସେଭଳି ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର। କରୋନା ମୁକାବିଲା ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଲେ ସରକାର, ରାଜ୍ୟରେ ନାହିଁ ଟିକା। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଜାରି, ଚିନ୍ତା ବଢ଼ାଇଲା ଚୀନ୍ ପ୍ରଜାତି କରୋନା। ସାମାଜିକ ଦୂରତା, ମାସ୍କ ପରିଧାନ, ହାତ ଧୋଇବାକୁ ପରାମର୍ଶ। ଓଡ଼ିଶାରେ ସଂକ୍ରମିତ ହାର 0.05%। 3 ସହରର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା। ସେହିଭଳି ଦ୍ୱିତୀୟ ଖବର ଅଛି କରୋନା ସମ୍ପର୍କିତ, ନାଜାଲ ଟିକାକୁ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକାର ନାଜାଲ ଟିକା ଇନକୋଭାକ୍କୁ କେନ୍ଦ୍ର ସରକାର ଶୁକ୍ରବାର ବ୍ୟବହାରିକ ଅନୁମତି ଦେଇଛନ୍ତି। ସେହିଭଳି ଦ୍ୱିତୀୟ ଖବର ସମାଜର, ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବ, ପ୍ରତ୍ୟେକ ଛାତ୍ରଛାତ୍ରୀ ଅନନ୍ୟ, ଏଭଳି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଅଚ୍ୟୁତ ସାମନ୍ତଙ୍କ ସହିତ 3 ଜଣଙ୍କୁ ସମ୍ମାନସୂଚକ ଡକ୍ଟରେଟ୍, ଶ୍ୱେତପଦ୍ମାଙ୍କୁ 13 ସ୍ୱର୍ଣ୍ଣ ପଦକ। ଏ ହେଉଛି ମହାମହିମ ରାଜ୍ୟପାଳଙ୍କର ଯାହା ପ୍ରତିକ୍ରିୟାଟି, ପ୍ରତ୍ୟେକ ଛାତ୍ରଛାତ୍ରୀ ଅନନ୍ୟ। ଏହାପରେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ସମାଜ ଦେଶ ବିଦେଶ ପୃଷ୍ଠାରେ ଏକ ଦୁଃଖଦ ଖବର ହିଁ ପ୍ରଥମେ ସ୍ଥାନ ପାଇଛି। ଦୁର୍ଘଟଣାରେ 16 ଯବାନ ମୃତ। ଏକ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ ସେନାର 16 ଜଣ ଯବାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସୈନିକମାନଙ୍କୁ ନେଇ ଯାଉଥିବା ସେନାର ଏକ ଟ୍ରକ୍ ଶୁକ୍ରବାର ସକାଳେ ଉତ୍ତର ସିକିମ୍ର ଜେମା ଘାଟିରେ ନିୟନ୍ତ୍ରଣ ହରାଇ ଗଭୀର ଖାତକୁ ଖସିପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ଯବାନଙ୍କ ମଧ୍ୟରୁ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ୱିତୀୟ ଖବର, ସେଲି ଓବରାଇ ହେବେ ଦିଲ୍ଲୀ ମେୟର। ଦିଲ୍ଲୀ ମହାନଗର ନିଗମ ବା ଏମ୍ସିଡିର ମେୟର ପଦ ନିମନ୍ତେ ଆମ୍ ଆଦମୀ ପାର୍ଟି ବା ଆପ୍ର ସେଲି ଓବରାଇଙ୍କୁ ପ୍ରାର୍ଥୀ କରିଛି। ଏମ୍ସିଡିରେ ଆପ୍ର ସଂଖ୍ୟାଗରିଷ୍ଠତା ରହିଥିବାରୁ ସେଲିଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଛି। ଇଏ ହେଉଛି ଆଜିର ସମାଜ। ଏବେ ଆସନ୍ତୁ ଆଜିର ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ମଧ୍ୟ ସେହି ସିକିମ୍ ସେନା ଗାଡ଼ି ଦୁର୍ଘଟଣା ସମ୍ପର୍କିତ ଖବର ହିଁ ପ୍ରଥମେ ସ୍ଥାନ ପାଇଛି। ଖାଇକୁ ଖସିଲା ଟ୍ରକ୍, 16 ଯବାନ ଶହୀଦ, ମୃତକଙ୍କ ମଧ୍ୟରେ 3 ଜେସିଓ। ଏହାପରେ ଗତକାଲି ହକି ବିଶ୍ୱକପ୍ର ଟିମ୍ ଘୋଷଣା କରାଯାଇଛି। ଆଉ ଅଳ୍ପ ଦିନ ପରେ ଓଡ଼ିଶାରେ ଆୟୋଜିତ ହେବ ହକି ବିଶ୍ୱକପ୍, ଭୁବନେଶ୍ୱର ଏବଂ ରାଉରକେଲାରେ। ସେହି ସମ୍ପର୍କିତ ଖବର ରହିଛି। ବିଶ୍ୱକପ୍ ଦଳରେ ଅମିତ ଓ ନୀଲମ। ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଲାଗି 18 ଜଣିଆ ଭାରତୀୟ ଦଳ ଶୁକ୍ରବାର ଘୋଷିତ ହୋଇଛି। ଅଭିଜ୍ଞ ଡିଫେଣ୍ଡର ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଘୋଷିତ ଏହି ଦଳରେ ଓଡ଼ିଶାରୁ 2 ଜଣ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ସ୍ଥାନ ପାଇଛନ୍ତି। ଏହାପରେ ଆଉ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି। ଦିଲୀପ ତିର୍କୀ ଯୁବ ସମାଜ ପାଇଁ ରୋଲ୍ ମଡେଲ, ଓଡ଼ିଶା ପିଲା କାହାଠୁ କମ୍ ନୁହନ୍ତି। 2023 ଡିସେମ୍ବର ସୁଦ୍ଧା ଆଉ 100 ହଷ୍ଟେଲ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ଭୁବନେଶ୍ୱରରେ ଚାଲିଥିବା ସର୍ଗିଫୁଲ ମହୋତ୍ସବ ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ କହିଲେ ଯେ ଓଡ଼ିଶା ପିଲା କାହାଠାରୁ କମ୍ ନୁହନ୍ତି। ପ୍ରତିଯୋଗିତାମୂଳକ ମନୋଭାବ ନେଇ ତୁମେ ଆଗକୁ ବଢ଼, ଜୀବନରେ ପ୍ରତିଷ୍ଠା ଲାଭ କର, ସଫଳତା ପାଇଁ ଉଦ୍ୟମ କର। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ସହିତ ରହିଛି। ଏବେ ଆସନ୍ତୁ ସମ୍ବାଦର ଆମେ ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା। ସେଥିରେ ଦେଶ ବିଦେଶ ପୃଷ୍ଠା ସମ୍ବାଦର ପ୍ରଥମ ବଡ଼ ଖବର ମଧ୍ୟ କରୋନା ସମ୍ପର୍କିତ ଖବର। କୋଭିଡର ସବୁ ରେକର୍ଡ ଭାଙ୍ଗିବ ଚୀନ, ସପ୍ତାହକରେ ସଂକ୍ରମଣ ଶୀର୍ଷ ଛୁଇଁବ। 24 ଘଣ୍ଟାରେ 3.7 କୋଟି ଲୋକ ସଂକ୍ରମିତ ହେବେ। ଡିସେମ୍ବରର ପ୍ରଥମ 20 ଦିନରେ 248 ନିୟୁତ ସଂକ୍ରମିତ ହୋଇଛନ୍ତି। ଏଭଳି ଏକ ଖବରଟିଏ ପ୍ରକାଶ ପାଇଛି। ସେଭଳି ବୁଷ୍ଟର ନେବାକୁ ଭାରତୀୟମାନେ ଅନାଗ୍ରହୀ, ଏହି ଶୀର୍ଷକରେ ମଧ୍ୟ ଏକ ଖବର ପ୍ରକାଶ ପାଇଛି। ଏବଂ କିଛି ଯାତ୍ରୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବ। ସେହିଭଳି BF.7 variant 91ଟି ଦେଶରେ 2 ବର୍ଷ ହେଲା ଅଛି, ଏହି ଶୀର୍ଷକରେ ମଧ୍ୟ ଖବର ପ୍ରକାଶ ପାଇଛି। ଏବଂ ଏହି କରୋନା ମୁକାବିଲା ପାଇଁ କେନ୍ଦ୍ର ତତ୍ପର, ହସ୍ପିଟାଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି, ମଙ୍ଗଳବାରଠାରୁ ମକଡ୍ରିଲ୍, ନାଜାଲ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିଲା, ବୁଷ୍ଟର ଭାବେ ନେଇପାରିବେ।
ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ଆଜିର ସକାଳ ଖବରକାଗଜର ପ୍ରଥମ ଖବର ମଧ୍ୟ ସେଇ ଖବରଟି ରହିଛି, ଖାଇକୁ ଖସିଲା ସେନା ଟ୍ରକ୍, 16 ଯବାନଙ୍କ ପ୍ରାଣହାନି, ମୃତକଙ୍କ ମଧ୍ୟରେ 3 ଅଧିକାରୀ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଶୋକ। ଏହାପରେ କୋଭିଡ ସମ୍ପର୍କିତ ଖବର ରହିଛି, ସମ୍ଭାବ୍ୟ ସଂକ୍ରମଣ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା, ଆଇସିଏମ୍ଆର୍ର ମାର୍ଗଦର୍ଶିକା ଅନୁସାରେ ନିଆଯିବ ପଦକ୍ଷେପ। କଟକ ବଡ଼ ଡାକ୍ତରଖାନାରେ ଆରମ୍ଭ ହେବ ଜିନୋମ୍ ସିକ୍ୱେନ୍ସିଂ, ବନ୍ଦର ବିମାନବନ୍ଦର ଉପରେ ରହିବ ନଜର, ବିଦେଶ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ହକି ପାଇଁ ଭୁବନେଶ୍ୱର, କଟକ, ରାଉରକେଲାରେ ସ୍ୱତନ୍ତ୍ର ବ୍ୟବସ୍ଥା, ଔଷଧ, ଅକ୍ସିଜେନ୍ ଓ କିଟ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ଅତିରିକ୍ତ ଶଯ୍ୟା, ମାସ୍କ ପିନ୍ଧିବା, ଗହଳିଠାରୁ ଦୂରେଇ ରହିବାକୁ ନିବେଦନ। ଏହାପରେ ରହିଛି ପୋଲିସର ଆଇନ ଶୃଙ୍ଖଳା ଦକ୍ଷତା ଓ ସାମର୍ଥ୍ୟ ବୃଦ୍ଧିକୁ ଗୁରୁତ୍ୱ, ପୂରଣ ହେବ 4790 କନେଷ୍ଟବଳ ପଦ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 34 ପୁଲିସ ଜିଲ୍ଲା ଓ କମିଶନରେଟ୍ରେ ମିଳିବ ନିଯୁକ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପୋଲିସ ହାର ଅଧିକ। ପୂର୍ବରୁ 36 ନୂଆ ଥାନା ସ୍ଥାପନ ପାଇଁ ମିଳିସାରିଛି ମଞ୍ଜୁରୀ। 587 ଥାନାର ଉନ୍ନତିକରଣ ପାଇଁ ନିଆଯାଇଛି ପଦକ୍ଷେପ। ଏବଂ ପୋଲିସର ଆଇନ ଶୃଙ୍ଖଳା ଦକ୍ଷତା ଓ ସାମର୍ଥ୍ୟ ବୃଦ୍ଧିକୁ ଗୁରୁତ୍ୱ, ଏହି ଶୀର୍ଷକରେ ଖବର ରହିଛି। ପୂରଣ ହେବ 4790 କନେଷ୍ଟବଳ ପଦ। ଏହାପରେ 7 ଦିନ ପୂର୍ବରୁ ସରିଲା ସଂସଦର ଶୀତ ଅଧିବେଶନ, ଦିଲ୍ଲୀରେ ଶାଣିତ ଓଡ଼ିଶାର ସ୍ୱର, ଉଠିଲା ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିବିଧ ପ୍ରସଙ୍ଗ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ, ଦୋହରାଇଲେ ସ୍ୱତନ୍ତ୍ର ପାହ୍ୟା ଓ ମହିଳା ସଂରକ୍ଷଣ। ଉଠିଲା ରେଳ ପ୍ରକଳ୍ପ, ଜିଏସ୍ଟି, ରାଜପଥ ପ୍ରସଙ୍ଗ, ଜନଜାତି, ବିମାନବନ୍ଦର, ଧାନ ବକେୟା ଦାବି। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସକାଳର, ତା ଉପରେ ନଜର ପକାଇବା। ଚୀନରେ କରୋନାର ବିସ୍ଫୋରକ ସ୍ଥିତି, ଦିନକୁ 4 କୋଟି ଆକ୍ରାନ୍ତ, 5000 ମୃତ୍ୟୁ। କରୋନା ଇତିହାସରେ ପ୍ରଥମ। 20 ଦିନ ମଧ୍ୟରେ ସଂକ୍ରମିତ ହେଉଛନ୍ତି 248 ନିୟୁତ। ରାଜଧାନୀ ବେଜିଂ ସହରର 50 ଭାଗ ନାଗରିକ ଆକ୍ରାନ୍ତ। ଶବ ସତ୍କାର ପାଇଁ 20 ଦିନ ଅପେକ୍ଷା। ରାସ୍ତାରେ ଗଡ଼ୁଛି ଶବ, ରାସ୍ତାଘାଟ ଶୂନଶାନ, ଶ୍ମଶାନରେ ଲୋକ ଭିଡ଼, ଏହି ଶୀର୍ଷକର ଖବର ପ୍ରକାଶ ପାଇଛି। ସେହିଭଳି ନେପାଳ ଜେଲ୍ରୁ ଶୋଭରାଜ ଖଲାସ। 70 ଦଶକର ୟୁରୋପ ସମେତ ଦକ୍ଷିଣ ଏସିଆରେ ଏକାଧିକ ଜଘନ୍ୟ ଅପରାଧ ଓ ବହୁ ବିଦେଶୀ ତରୁଣୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଫରାସୀ ସିରିଏଲ୍ କିଲର ଚାର୍ଲସ ଶୋଭରାଜ ଶୁକ୍ରବାର ନେପାଳ ଜେଲ୍ରୁ ମୁକ୍ତ ହୋଇଛି। ଏହାପରେ ଆଉ ଏକ ଖବର ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ବିଶ୍ୱର ପ୍ରଥମ ଇଣ୍ଟ୍ରା ନାଜାଲ ଭ୍ୟାକ୍ସିନ୍କୁ ମଞ୍ଜୁରୀ, ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍। ବୁଷ୍ଟର ଡୋଜ୍ ଭାବେ ବ୍ୟବହାର ହେବ, ଘରୋଇ ହସ୍ପିଟାଲରେ ଉପଲବ୍ଧ। ଏବେ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ହକି ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷିତ, ସେହି ଖବରଟି ରହିଛି ପ୍ରଥମ ବଡ଼ ଖବର ଭାବରେ। ଅମିତ ଉପ ଅଧିନାୟକ, ଓଡ଼ିଶାରୁ 2। ଏବଂ ଗ୍ରୁପ୍ ଡିର ଖେଳ ସୂଚୀ ରହିଛି। ଜାନୁଆରୀ 13 ତାରିଖ ଇଂଲଣ୍ଡ ୱେଲ୍ସ ରାଉରକେଲାରେ ଅପରାହ୍ନରେ ଖେଳାଯିବ, ଇଂଲଣ୍ଡ ଭର୍ସେସ୍ ୱେଲ୍ସ। ସେଭଳି ଭାରତ ଆଉ ସ୍ପେନ୍ ରାଉରକେଲାରେ ରାତି 7ଟାରେ ଖେଳାଯିବ। ଗ୍ରୁପ୍ ଡିର ଖେଳ ସୂଚୀ ସମ୍ପୂର୍ଣ୍ଣ ସ୍ଥାନ ପାଇଛି କ୍ରୀଡ଼ା ପୃଷ୍ଠାରେ ସକାଳର। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ସେନାର ଟ୍ରକ୍ ଦୁର୍ଘଟଣାର ଦୁଃଖଦ ଖବରଟି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। 16 ଯବାନ ମୃତ, ଖାଇକୁ ଖସିଲା ସେନା ଟ୍ରକ୍, ଏହି ଶୀର୍ଷକରେ ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଏହାପରେ ପ୍ରସ୍ତୁତ ରହିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ, କରୋନା ସମ୍ପର୍କିତ ଖବର ରହିଛି। ଲକ୍ଷଣ ଥିଲେ ଆଇସୋଲେସନରେ ରହିବାକୁ ପରାମର୍ଶ, ଔଷଧ, ବେଡ୍, ଅକ୍ସିଜେନ୍ ମହଜୁଦ ରଖିବାକୁ ନିଷ୍ପତ୍ତି। ହକି ବିଶ୍ୱକପ୍ ପାଇଁ 3 ସହରରେ ଅଧିକ ଟେଷ୍ଟିଂ ବ୍ୟବସ୍ଥା, ରାଜ୍ୟ ସରକାରଙ୍କୁ ସତର୍କ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଏବେ ଧରିତ୍ରୀର। ସେଥିରେ ରହିଛି ପ୍ରଥମ ଖବର, 6 ଦିନ ପୂର୍ବରୁ ଶୀତ ଅଧିବେଶନ ଶେଷ, ବିତର୍କରୁ ପଳାୟନ କରିଛି କେନ୍ଦ୍ର, ଏକଥା କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ଏହାପରେ ରହିଛି ଯୁଦ୍ଧାବସାନ ଚାହାନ୍ତି ପୁଟିନ, ଏହି ଶୀର୍ଷକର ଖବର ରହିଛି। ଯୁଦ୍ଧ ଶବ୍ଦ ଲାଗି ରୁଷିଆ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା, ଇଏ ଏକ ଖବର ମଧ୍ୟ ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ସେହିଭଳି ଆଉ ଏକ ଖବର ରହିଛି, ଚନ୍ଦା କୋଚର ଗିରଫ, ବ୍ୟାଙ୍କ ଋଣ ଦୁର୍ନୀତି ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ସିବିଆଇ ଶୁକ୍ରବାର ଗିରଫ କରିଛି। ଏବେ ଆସନ୍ତୁ ଆଜିର ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ମଧ୍ୟ ସେନାର ଟ୍ରକ୍ ଦୁର୍ଘଟଣା ସମ୍ପର୍କିତ ଦୁଃଖଦ ଖବରଟି ସ୍ଥାନ ପାଇଛି। ଦୁର୍ଘଟଣାରେ 16 ଯବାନ ମୃତ ଏବଂ ଫଟୋଟିଏ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ଉତ୍ତର ସିକିମ୍ରେ 100 ଫୁଟ ତଳକୁ ଖସିଲା ସେନା ଟ୍ରକ୍, 4 ଗୁରୁତରଙ୍କୁ ଏୟାରଲିଫ୍ଟ କରାଗଲା, ମୃତକଙ୍କ ମଧ୍ୟରେ 3 ଜେସିଓ। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ମଧ୍ୟ କରୋନା ସମ୍ପର୍କିତ ଖବର ହିଁ ପ୍ରଥମେ ସ୍ଥାନ ପାଇଛି। ଘାତକ ହେବନି BF.7, ବିଶେଷଜ୍ଞଙ୍କ ଆଶ୍ୱସ୍ତି ବାଣୀ। ପୂର୍ବରୁ ଭାରତରେ ଚିହ୍ନଟ ହୋଇଥିଲା, କୋଭିଡ ମାମଲା ବଢ଼ିନଥିଲା। 2 ବର୍ଷ ଧରି 91 ରାଷ୍ଟ୍ରରେ ରହିଛି ଏହି ଷ୍ଟ୍ରେନ୍। ଭାରତୀୟଙ୍କ ପ୍ରତିରୋଧୀ ଶକ୍ତି ବଢ଼ାଇଛି ଓମାଇକ୍ରନ୍। ଚୀନର ଜିରୋ କୋଭିଡ ନୀତି ବିଫଳ। ସେଭଳି କୋଭିଡ ନେଇ କେନ୍ଦ୍ର ରାଜ୍ୟ ବୈଠକ, ଜୋରଦାର ହେବ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍। କୋଭିଡ ଟିକାକରଣକୁ ଦିଆଯିବ ଗୁରୁତ୍ୱ। 27ରେ ଦେଶବ୍ୟାପୀ ହସ୍ପିଟାଲରେ ମକଡ୍ରିଲ୍। ଦିନକରେ ଚୀନରେ 3.70 କୋଟି ପଜିଟିଭ୍ ଏବଂ ଏହି ଶୀର୍ଷକରେ ମଧ୍ୟ ଖବରଟି ପ୍ରକାଶ ପାଇଛି ଚୀନରେ କରୋନା ବିସ୍ଫୋରଣକୁ ନେଇ। ଏହାପରେ ଏକ ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଇସିଏଚ୍ଆର୍ ଦ୍ୱାରା ପ୍ରକାଶିତ ଭାରତ ଗଣତନ୍ତ୍ରର ଜନନୀ ପୁସ୍ତକ ପ୍ରଦାନ କରୁଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡାକ୍ତର ସୁଭାଷ ସରକାର, ଡାକ୍ତର ରାଜକୁମାର ରଞ୍ଜନ ସିଂ, ଆଇସିଏଚ୍ଆର୍ ଅଧ୍ୟକ୍ଷ ପ୍ରଫେସର ରଘୁବେନ୍ଦ୍ର ତନୱାର ଓ ଆଇସିଏଚ୍ଆର୍ ସେକ୍ରେଟାରୀ ଉମେଶ କଦମ ଉପସ୍ଥିତ ଅଛନ୍ତି। ଏବଂ ଏହାପରେ ରହିଛି, ଜେଲ୍ରୁ ମୁକୁଳିଲା ବିକିନି କିଲର ଚାର୍ଲସ ଶୋଭରାଜ ସମ୍ପର୍କିତ ଖବରଟି ରହିଛି। ଇଏ ହେଉଛି ଆଜିର ଦୁନିଆ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା, ଯାହା ପ୍ରମେୟର। ଏଥିରେ ଆଇପିଏଲ୍ ନିଲାମୀ ସମ୍ପର୍କିତ ଖବର ରହିଛି। ଗତକାଲି ଆଇପିଏଲ୍ର ନିଲାମୀ ହେଉଥିଲା ଖେଳାଳିମାନଙ୍କର, ସେହି ସମ୍ପର୍କିତ ଖବର। ଆଇପିଏଲ୍ ନିଲାମୀ 2023, 80 ଖେଳାଳି। କୁରାନ 18.50 କୋଟି, ପଞ୍ଜାବ କିଣିଲା ଆଇପିଏଲ୍ରେ ସବୁଠୁ ମହଙ୍ଗା। କାମରନ୍ ଗ୍ରୀନ୍ 17.50 କୋଟି, ବେନ୍ ଷ୍ଟୋକ୍ସ 16.25 କୋଟି, ନିକୋଲେସ୍ ପୁରନ 16 କୋଟି, ହ୍ୟାରି ବ୍ରୁକ୍ 13.25 କୋଟି। 17.50 କୋଟିରେ ବିକ୍ରି ହେଲେ କ୍ୟାମେରନ୍, 16.25 କୋଟିରେ ଗଲେ ଷ୍ଟୋକ୍ସ। ସେହିଭଳି ଭାରତୀୟଙ୍କର ତାଲିକା ମଧ୍ୟ ଦିଆଯାଇଛି। ମୟଙ୍କ ଅଗ୍ରୱାଲ 8.25 କୋଟି, ଶିବମ ମାଭି 6 କୋଟି, ମୁକେଶ କୁମାର 5.50 କୋଟି, ବିଭ୍ରାନ୍ତ ଶର୍ମା 2.60 କୋଟି, ମୟଙ୍କ ଡାଗର 1.80 କୋଟି, କେ.ଏସ୍. ଭରତ 1.20 କୋଟି। ଇଏ ହେଉଛି ଆଇପିଏଲ୍ ନିଲାମୀ ଗତକାଲି ଯାହା କରାଯାଇଥିଲା, ସେହି ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚୀ ଏବଂ କେଉଁ ଖେଳାଳିକୁ କେଉଁ ଦଳ କିଣିଲେ ଏବଂ କେତେ ତାଙ୍କର ପ୍ରାଇସ୍ ରହିଛି, ସେ ସମ୍ପର୍କିତ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।